ଏମାନେ ଯାହା କହୁଛନ୍ତି ତାହା କରୁନାହାନ୍ତି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କୌଣସି ଆକଳନ ନାହିଁ। କିଭଳି ଭାବରେ ସେ ଲୋକମାନେ ବାସଚ୍ୟୁତ ହେବେ, ସେମାନେ କେମିତି ଚୈତନ୍ୟ ହେବ, କୌଣସି ଯୋଜନା ନାହିଁ। ତାକୁ ପୁଣି ବିଧାନସଭାରେ ଅଣାଯିବ। କୋଟିଆ ଆନ୍ଧ୍ର ଅନୁପ୍ରବେଶ ହେଉଛି। ମୁଖ୍ୟମନ୍ତ୍ରୀ ଏ ରାଜ୍ୟରେ ହେଲେଣି, କିନ୍ତୁ କୋଟିଆଟା ହେଉଛି ଓଡ଼ିଶାର ଆଉ କୋରାପୁଟ ଜିଲ୍ଲାର ଅବିଚ୍ଛେଦ ଅଙ୍ଗ। ତାକୁ ରକ୍ଷା କରିବା ପାଇଁ ତ ସରକାର ମଧ୍ୟ ଆଗେଇ ଆସିବା ଦରକାର। ତା ମଧ୍ୟ ହେଇପାରିଲା ନାହିଁ। ସେମାନେ ବର୍ତ୍ତମାନ ପୁଣି ଆନ୍ଧ୍ର ଲୋକ ପ୍ରବେଶ କରୁଛନ୍ତି। ଅନେକ ମୁଦ୍ଦା ଅଛି ଯେଉଁଟା ଆମେ ପୁଣି CLP ଆଜି 5ଟାରେ ଡକା ହେଇଛି। ସେଠି CLPରେ ଯାହା ଯାହା ଆଲୋଚନା ହେଲା ପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ପୁଣି ଜଣାଇବି। ବହୁତ ବେକାର ସମସ୍ୟା ଅଛି। ଆଦିବାସୀଙ୍କର ପେସା ଆକ୍ଟ କଥା କହୁଥିଲେ, ଇଏ ସେସନରେ ଆଣିବେ ନା ଆର ସେସନକୁ ଆଣିବେ, ତାକୁ ମଧ୍ୟ ଆମେ ବିଧାନସଭାରେ ତାକୁ ଉତ୍ଥାପନ କରିଦେବା। ସେଥିପାଇଁ ଆମେ CLP meeting ଅଛି। CLP meeting ପରେ ଆପଣଙ୍କ ସମସ୍ତଙ୍କୁ ନିଶ୍ଚୟ ଭାବେ ପୁଣି ମୁଁ ତ ବିଧାନସଭାରେ କହିଥିଲି 2 ଲକ୍ଷ ଟଙ୍କା କରାଯାଉ, କିନ୍ତୁ ବର୍ତ୍ତମାନ ଦରଦାମ ବୃଦ୍ଧି ହେଉଛି। ତେଣୁ ଦେଖାଯାଉ, ସେ ବର୍ତ୍ତମାନ ସରକାର ତ ସବୁ କାର୍ଯ୍ୟ କରିବେ ବୋଲି କହୁଛନ୍ତି 2 ମାସରେ ଆସିକିରି। ଦେଖାଯାଉ ଆଗାମୀ ଦିନରେ ଲୋକଙ୍କ ପାଇଁ କାର୍ଯ୍ୟରେ କରୁଛନ୍ତି ନା ଲୋକଙ୍କ ପାଇଁ ହିତରେ ଆସୁଛନ୍ତି ନା ଲୋକଙ୍କୁ ଭୂତାଇବା ପାଇଁ ଯୋଜନା କରୁଛନ୍ତି। ଦେଖିବା, ସମୟ ଆସିବ। ଆଉ ଆମେ ତ ବିଧାନସଭାରେ ଆପଣମାନେ ସମସ୍ତେ ଅଛନ୍ତି, ଆମେ ତ ଅଛୁ। ଆମେ ଏ ରାଜ୍ୟର ବିକାଶ ପାଇଁ ସବୁବେଳେ ଚେଷ୍ଟିତ ଅଛୁ। ଆଉ ଆମେ ଆମ ପାର୍ଟି ସବୁବେଳେ ଲୋକଙ୍କ ପାଇଁ ବିଧାନସଭାରେ ଆଉ ବାହାରେ ରହିବ। 2 ଲକ୍ଷରୁ ଅଧିକ ହେବା କଥା, କିନ୍ତୁ ବର୍ତ୍ତମାନ ଲକ୍ଷେ 80 ମଧ୍ୟ ହେବ ନାହିଁ, ଆଉ 2 ଲକ୍ଷରୁ ଅଧିକ ହେବା। ଇଏ ହେଉଛି ଘୋଷଣା ହେଇପାରେ, କିନ୍ତୁ ପ୍ରାକୃତିକ ପ୍ରକୃତରେ ଆପଣ ଦେଖିବେ ଆଦିବାସୀ ଗାଁ ଆଜି ବି ଅବହେଳିତ ହେଇ ଅଛି। ତେଣୁ ଘୋଷଣା କରିଦେଲେ ତ ହେବ ନାହିଁ, କାର୍ଯ୍ୟକାରୀ କରିବା ପାଇଁ ଆପଣମାନେ ଆଜି ଯୋଉ କହିଛନ୍ତି, ଆସନ୍ତା ବର୍ଷ ଜଣାପଡ଼ିବ ଆପଣ କେତେ ଦୂର ସେମାନେ ବିକଶିତ କରିଛନ୍ତି ଆଉ ଆଦିବାସୀ କେତେ ଉନ୍ନତି ହେଇଛନ୍ତି ବା ଆଗେଇ ଆସିଛନ୍ତି, ଆପଣ ନିଶ୍ଚିତ ଭାବେ ଜାଣିପାରିବେ। କିନ୍ତୁ ଏମାନେ ଯାହା କହୁଛନ୍ତି ତାହା କରୁନାହାନ୍ତି।